ସମ୍ବଲପୁର ଗୋଲବଜାର ପାଶେ ଥିବାର ଏସ୍ବିଆଇ ଏଟିଏମ୍ନୁ ଗଲା କାଏଲ୍ ଲୁଟ୍ ଘଟନା। ବ୍ରାଞ୍ଚ ମୁଖିଆଙ୍କ ଟାଉନ ଥାନାନେ ଅଭିଯୋଗ ଉତରୁ ଘଟଣାର ସିସିଟିଭି ଯାଂଚ କରି ଜଣେ ଅଭିଯୁକ୍ତକେ ଗିରଫ କରିଛି ସମ୍ବଲପୁର ପୁଲିସ୍। ଅଭିଯୁକ୍ତଙ୍କ ଠାନୁ ୧୯,୬୪,୩୦୦ ଟଙ୍କା ଜବତ ହେଇଛେ। ଅଭିଯୁକ୍ତ ଜଣକ ହେଲେ ଯୁଯୁମୁରା ଥାନା ଟାମ୍ପରଗଡ଼ର ସୁମନ ସାହୁ। ସେ ଗୋଟେ ଏଜେନ୍ସି ଦ୍ୱାରା ଏଟିଏମ୍ ମେସିନ୍ରେ ଟଙ୍କା ଡିପୋଜିଟ୍ କାମ କରସନ୍।
କିଛି ପଇସା ଥେଫ୍ଟର କେସ୍ ହେଇଥିଲା, ସେ ଇନଫର୍ମେସନ୍ ଆମେ ଏସ୍ବିଆଇରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ପାଇଥିଲୁ। ସେ ଇନଫର୍ମେସନ୍ ଅନୁସାର ଏବେ ଆମେ ଜଣେ ଲୋକକୁ ଆରେଷ୍ଟ କରୁଛି, ତାର ନାମ ହେଉଛି ସୁମନ ସାହୁ। ସୁମନ ସାହୁ ଗୋଟେ ଏଟିଏମ୍ ସେ ରିକମିଟମେଣ୍ଟରେ ଯେଉଁ ପଇସା ଲୋଡ଼ିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତି ଅଛି, କ'ଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ଏଟିଏମ୍ରୁ ପଇସା ଥେଫ୍ଟ କରିଛି। ପୋଲିସ ତାର ସିସିଟିଭି କ୍ୟାମେରା ଚେକ୍ କରି କରି ଅନ୍ୟ ଇନଫର୍ମେସନ୍ ଲଗାଇ କରି ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଦେଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ ୧୯,୬୪,୩୦୦ ଟଙ୍କା ଆମେ କେସ୍ ରିସିଭ୍ କରିଛୁ। ସେ ଆମେ ଏସ୍ବିଆଇ ଯେଉଁ ବ୍ୟାଙ୍କ ଅଛି ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି।